ମହାକାଳପଡ଼ା ବ୍ଲକରେ ଏବେ ଦେଖିବାକୁ ମିଳୁଛି ନିର୍ବାଚନ ତାତି। ମହିଳାମାନେ ପଞ୍ଚାୟତର ଉନ୍ନତି ସାଧନ ନିମନ୍ତେ ସରପଞ୍ଚ ପ୍ରାର୍ଥୀନୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ନିଜ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଚିହ୍ନ ବି ଆସିଗଲାଣି। ଘରେ ଘରେ ନିଜକୁ ପରିଚିତ କରିବା ସହ ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି ମହିଳାମାନେ। କାହାକୁ କରିବେ ଜନତା ଆପଣାର? ଘରେ ଘରେ ଚାଲିଛି ଭୋଟ ଭିକ୍ଷାର ପ୍ରଚାର। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କମ୍ ସଂଖ୍ୟକ ଲୋକମାନଙ୍କୁ ନେଇ ଚାଲିଛି ଘରଠୁ ଘର ପ୍ରଚାର। ସଂଘର୍ଷ ବିନା ଜୀବନ ନିରର୍ଥକ। ଏଠି କିନ୍ତୁ ନାରୀମାନଙ୍କ ଆପ୍ରାଣ ପ୍ରୟାସ ଅତି ପ୍ରଶଂସନୀୟ। ଜଣେ ଝାଟି ମାଟି ନଡ଼ା ଛପର ଘରର ବୋହୂ, ଶ୍ୱଶୁର ବି ଜନତାମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ସୁମିତ୍ରା ମଲ୍ଲିକ। ପାଟୁଳି ପଙ୍କ ପଞ୍ଚାୟତର ଚାଷୀ ଘରର ଝିଅ। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଚାଷୀର ଝିଅ ମୁଁ, ଚାଷୀ ଘରର ବୋହୂ, ଜାଣେ ଚାଷୀର ମନବ୍ୟଥା, ଚାଷୀର ହୃଦୟ ନିହାତି ଚାହିଁବ ରହୁ ଲଙ୍ଗଳର କଥା। ତାଙ୍କର ଲଙ୍ଗଳ ଚିହ୍ନ, ତେଣୁ ସେ ଲଙ୍ଗଳ ଚିହ୍ନ ମାଧ୍ୟମରେ ଅନ୍ୟମାନଙ୍କୁ ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଛନ୍ତି। ଭଲ ଭାବେ ଦେଖନ୍ତୁ ଏଇ ବାସ୍ତବ ଚିତ୍ରକୁ। ବନ୍ୟା ହେଉ ଅବା ବାତ୍ୟା, ହୁଡ଼ୁହୁଡ଼ୁ ହେଉ କି ଫାଇଲିନ୍, ସବୁବେଳେ ଜନତାଙ୍କ ପାଖରେ। ବର୍ଷାର ମାଡ଼ ହେଉ ଅବା ପବନର ବେଗ, ସବୁ ସହି ଆଗେଇ ଆସନ୍ତି ଲୋକଙ୍କ ପାଖକୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଜନତାଙ୍କ ସେବାରେ ସୁମିତ୍ରା ମଲ୍ଲିକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟର ମୁକୁଟ ସୁମିତ୍ରା ମଲ୍ଲିକ ପିନ୍ଧିଲା ପରେ ଜନସାଧାରଣଙ୍କୁ କି ପ୍ରକାର ସୁଯୋଗ ଯୋଗାଇ ଦେବେ, ତେବେ ତାଙ୍କ ବକ୍ତବ୍ୟରେ କ'ଣ କହୁଛନ୍ତି ଭଲ ଭାବେ ଶୁଣନ୍ତୁ।
ଟିକେ ପରିଚୟ ଦେବେ?
ମୋ ନାଁ ସୁମିତ୍ରା ମଲ୍ଲିକ। ମୁଁ ଆଗରୁ ୱାର୍ଡ଼ ମେମ୍ବର ଥିଲି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପାଟୁପେଙ୍ଗ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଥିଲି। ଆଉ ଏବେ ସରପଞ୍ଚ ପାଇଁ ନିର୍ବାଚିତ ହେଇଛି।
ଆଜ୍ଞା, କ'ଣ କହିବେ ଆପଣ ସରପଞ୍ଚ ହେଲା ପରେ ଏ ଯେଉଁ ଆପଣ ଗ୍ରାମରେ ଯେଉଁ ସମସ୍ୟା ଅଛି, ଲୋକମାନଙ୍କ ପାଇଁ କି ପ୍ରକାର ସମସ୍ୟାର ସଦୁପଯୋଗ ବାହାର କରିପାରିବେ, କ'ଣ କହିବେ ସେ ବିଷୟରେ?
କିନ୍ତୁ ମୋର ଗୋଟେ କଥା ଅଛି ଯେ କି ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ୱାର୍ଡ଼ ମେମ୍ବର ଥିଲି, କାରଣ ସେ ବିଷୟରେ ମୁଁ ବେଶୀ ଜଡ଼ିତ ଅଛି। ମାନେ ଆମ ଯେଉଁ ସରପଞ୍ଚ ଥିଲେ କି ମୁଁ ତାଙ୍କ ଇଏରେ ବହୁତ 5 ବର୍ଷ ହେଲା ରହିକି ସବୁ ଜାଣିପାରିଲି ଲୋକମାନଙ୍କର କିଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତାଙ୍କର ଘର ବାଡ଼ି ପାଖରୁ, ପାଣି ପାଖରୁ, ଲାଇନ୍ ପାଖରୁ, ସବୁ କିଛିର ଅସୁବିଧା ଯାହା ବି ସବୁ ଅଛି। ମୁଁ କହୁନି ଯେ ମୁଁ ତାକୁ ପୂରଣ କରିଦେବି ବୋଲି, କିନ୍ତୁ ପ୍ରୟାସ କରିବି। ଯଦି ମଧ୍ୟ ଲଠନ ଚିହ୍ନରେ ଠିଆ ହେଇଥିଲେ ସ୍ୱାଧୀନ ପ୍ରାର୍ଥୀରେ, ମାତ୍ର 20 ଖଣ୍ଡ ଭୋଟରେ ସେ ହାରିଥିଲେ। କିନ୍ତୁ ସେଇଦିନ ମୋର ଗୋଟେ ଆଶା ଥିଲା, ଇଚ୍ଛା ଥିଲା କି ମୁଁ ଥରେ ହେଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ସେଇଟା ହିଁ ମୋର ଗୋଟେ ଗୌରବ କଥା। ମୁଁ କୋରଡ଼ପଙ୍ଗାରେ ପହଞ୍ଚିଛି, ଯେତିକି ଘର 10-15 ଘର ଆସି ବୁଲିଲି, କିନ୍ତୁ ମାଆମାନଙ୍କର ବହୁତ ଦୁଃଖ ରହିଲା। ମୋତେ ଆପତ୍ତି ମଧ୍ୟ କଲେ, କିନ୍ତୁ ସେଗୁଡ଼ା ସବୁ ମୁଁ କହିପାରିବିନି। ତାଙ୍କର ଯାହା ଦୁଃଖ ମୋତେ କହିଲେ, ମୋତେ ବହୁତ ବି କଷ୍ଟ ଲାଗୁଛି। କିନ୍ତୁ ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇପାରୁନି ଯେ ସେ ଜିନିଷ କରିଦେବି। ଯଦି ବି ନିର୍ବାଚିତ ହେଇକି ମୁଁ ଆସେ, କ'ଣ କରିବି ସେଇଟା ମୁଁ ନିଜ ହୃଦୟ ଭିତରେ ରଖିପାରିଲି। ଯାହା ଅଛି ସେଇଟା ମୁଁ ପ୍ରକାଶ କରୁନି। ଯାହା କରିବି ସେଇଟା ସମୟ କହିବ କ'ଣ କରିବି। ଯଦି ଲୋକମାନେ କୋରଟପଙ୍ଗାବାସୀ ମୋତେ ଚାହିଁବେ, ଥରେ ଗୋଟେ ଥର ସୁଯୋଗ ଦେବେ, କିନ୍ତୁ ମୁଁ ସେ ପଦାକଣରେ କେମିତି କିଭଳି ଭାବେ ସରପଞ୍ଚର ଦାୟିତ୍ୱ ନେବି, କିନ୍ତୁ ସେଇଟା ନିଶ୍ଚିନ୍ତ କରିବି। କିନ୍ତୁ ମୋର ଗୋଟେ ଲକ୍ଷ୍ୟ ଅଛି, ଯେମିତି ପୂର୍ବରୁ ନିତ୍ୟାନନ୍ଦ ସାମନ୍ତରାୟ ଯେଉଁ ସରପଞ୍ଚ ଥିଲେ, ସେମିତି ନ ହେଇପାରିଲେ ମଧ୍ୟ କିନ୍ତୁ ଗୋଟେ ମାନେ ତାଙ୍କର 10 ଭାଗ ହେବା ପାଇଁ ମୁଁ ଚିନ୍ତା କରୁଛି। ପ୍ରକାଶ କରୁନି। ଯାହା କରିବି ସେଇଟା ସମୟ କହିବ କ'ଣ କରିବି। ଯଦି ଲୋକମାନେ କୋରଟପଙ୍ଗାବାସୀ ମୋତେ ଚାହିଁବେ, ଥରେ ଗୋଟେ ଥର ସୁଯୋଗ ଦେବେ, କିନ୍ତୁ ମୁଁ ସେ ପଦାକଣରେ କେମିତି କିଭଳି ଭାବେ ସରପଞ୍ଚର ଦାୟିତ୍ୱ ନେବି, କିନ୍ତୁ ସେଇଟା ନିଶ୍ଚିନ୍ତ କରିବି। କିନ୍ତୁ ମୋର ଗୋଟେ ଲକ୍ଷ୍ୟ ଅଛି, ଯେମିତି ପୂର୍ବରୁ ନିତ୍ୟାନନ୍ଦ ସାମନ୍ତରାୟ ଯେଉଁ ସରପଞ୍ଚ ଥିଲେ, ସେମିତି ନ ହେଇପାରିଲେ ମଧ୍ୟ କିନ୍ତୁ ଗୋଟେ ମାନେ ତାଙ୍କର 10 ଭାଗ ହେବା ପାଇଁ ମୁଁ ଚିନ୍ତା କରୁଛି। କାରଣ ସେମିତି ତ ହେଇପାରିବିନି। ଗୋଟେ ଭାଇ ମୋତେ ପାଟୁଳିମଙ୍ଗରୁ ଫୋନ୍ କରି କହିଥିଲେ, ତାଙ୍କ ନାଁ ମୁଁ ରଖୁନି, କହିଥିଲେ ଯେ ନିତ୍ୟାନନ୍ଦ ସାମନ୍ତରାୟ ହେଲା ବେଳକୁ ଯଦି ମାନେ ପୂର୍ବରୁ ସେ ହେଇଥିଲେ ଦୁଇଟା କରି ପାଟୁଳିପଙ୍କା ଆଉ ଖୁରିସା ପଞ୍ଚାୟତର ଦୁଇଟା ପଞ୍ଚାୟତ ସମ୍ଭାଳୁଥିଲେ, କିନ୍ତୁ ଆଜିକା ଡେଟ୍ରେ ଯଦି ସେ ନିତ୍ୟାନନ୍ଦ ସାମନ୍ତରାୟ ଥାଆନ୍ତି, କିନ୍ତୁ ସିଏ ବି ସରପଞ୍ଚ ହେଇପାରିନଥାନ୍ତେ। ମୁଁ ତାଙ୍କୁ ପ୍ରଶ୍ନ ପଚାରିଲି, କ'ଣ ପାଇଁ ହେଇପାରିନଥାନ୍ତେ? ଏତେ ଭଲ ଲୋକ, ବୁଦ୍ଧିଜୀବୀ ଲୋକ, ସବୁକିଛି କରିପାରିବେ, କାହିଁକି ହେଇପାରିବେ ନା? ତାଙ୍କ ପାଖରେ ଅର୍ଥବଳ ନଥିଲା, ଟଙ୍କା ନଥିଲା, କି ମଦ ଦେବା ପାଇଁ କି ଫିଷ୍ଟି ଦେବା ପାଇଁ ସେମିତି ସାମର୍ଥ୍ୟ ନଥିଲା। ଆଉ ସେଇଭଳି ଅବସ୍ଥା ମଧ୍ୟ ମୋର। ମୋ ଶ୍ୱଶୁର ମଧ୍ୟ ଚାଷ କରନ୍ତି, ମୋ ବାପା ମଧ୍ୟ ଚାଷୀ, ମୁଁ ବି ଚାଷୀ ଘରର ଝିଅ। ମୁଁ ସେମିତି କିଛି ଦେଇପାରିବିନି କି କାହାକୁ ଏମିତି ପ୍ରଲୋଭନ ଦେଖାଇ ପାରିବିନି, ଏଇଟା କରିପାରିବି। ସେମାନଙ୍କର ପଇସା ଅଛି କହି।
ମହାକାଳପଡ଼ାରୁ ଚିନ୍ମୟ ବାରିକଙ୍କ ରିପୋର୍ଟ, ଭରସା ନ୍ୟୁଜ୍।